ସାର୍, ଏଇଠି ଦାଦା ଅଛନ୍ତି।
କ'ଣ କରିବା?
ଦାଦା, ନମସ୍କାର।
ହଁ, ନମସ୍କାର।
କଣ ସେଣ୍ଟର ଛୁଟି ହେଇଗଲାଣି ନା କଣ?
କ'ଣ ସେଣ୍ଟର? ଏଇଟା ତ ସେଣ୍ଟର ଭଳିଆ ଦେଖା ହଉଛି।
ଏଇ ବା ସାର୍ ଆଇଛନ୍ତି, ତମକୁ ଖୋଜୁଛନ୍ତି।
ଆବେ, ଏଇଟା ବା ଅଙ୍ଗନବାଡି କେନ୍ଦ୍ର କହୁନୁ।
ଓ, ଅଙ୍ଗନବାଡି, ହଁ, ସେଇ ସେଣ୍ଟର।
ଆଉ ସେଣ୍ଟର ଆଁ?
ଏଇ ସାର୍ ଆଇଛନ୍ତି, ଖୋଜୁଛନ୍ତି ତମକୁ।
କୋଉ ସାର୍ ସିଏ ବା? ହଁ।
ଏଇ ରଙ୍ଗଲତା ସ୍ୱାଇଁ କିଏ ଅଛନ୍ତି କି ୱାର୍କର?
ହଁ, ମୋ ୱାଇଫ।
ମୁଁ ବ୍ଲକର CDPO।
କିଏ? CDPO?
ଆଜ୍ଞା।
ଆପଣ?
ଆଜ୍ଞା।
କ'ଣ ଆପଣଙ୍କ ବେଶଭୂଷାରୁ ତ ଜଣା ପଡୁନି ଆପଣ CDPO ବୋଲିକା।
ଆପଣ କ'ଣ ଚାହୁଁଛନ୍ତି ମୋ ଇଏ ଦେଖିବା ପାଇଁ?
କ'ଣ ପରମିଶନ? ଗୋଟେ ଚିରା ପେଣ୍ଟ, ଗୋଟେ ବାନିୟନ ଗୋଟା ପିନ୍ଧି, ଗୋଟେ ଟୋପି ନାଇଁ, କ'ଣ ଇଏ? ନବ ମୋଦି sir, very very mistake हो गया ସାର୍। ସାର୍, ନମସ୍କାର।
ଏଇଠି ବିଦ୍ୟାଳୟ ଦୋକାନ ହେଲେ।
ଏଇ ନମସ୍କାର।
ନମସ୍କାର ଆଜ୍ଞା, କଣ ହେଲା?
ଏଇଠି ଅଙ୍ଗନବାଡି କେନ୍ଦ୍ରଟା କୋଉଠି କହିପାରିବେ କି?
ଅଙ୍ଗନବାଡି କେନ୍ଦ୍ର ଆମର ତ ଗାଁରେ ନାହିଁ, ଆମର ଏଇ ଠାକୁର ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। କଣ ହେଲା କି?
ରଙ୍ଗଲତା ସ୍ୱାଇଁ ଯିଏ ଅଛନ୍ତି ଅଙ୍ଗନବାଡି ୱାର୍କର, ତାଙ୍କ ପାଖକୁ ଟିକେ ମୁଁ ଆସିଥିଲି, ଟିକେ କାମ ଥିଲା ଟିକେ।
ମାନେ ରିଲେଟିଭ ନା କଣ?
ନାଇଁ, ମୁଁ CDPO।
ଓ, CDPO sir.
ଆଜ୍ଞା।
ନମସ୍କାର।
ନମସ୍କାର।
ଖୁଡ଼ି ହଉଛନ୍ତି ଅଙ୍ଗନବାଡି ୱାର୍କର, କିନ୍ତୁ ଖୁଡ଼ି 3 ବର୍ଷ ହେଲା ଆସନ୍ତିନି ସେଣ୍ଟରକୁ।
ତାହେଲେ ଏବେ ଅଙ୍ଗନବାଡି ବୁଝୁଛି କିଏ?
ଦାଦା ପଢାପଢି କରନ୍ତି। ଆଉ ଦାଦା ସେ ଅମଳରେ MA pass କରିଥିଲେ।
ଟିକେ ଖାଲି ମତେ ନେଇଯିବେ କି ଅଙ୍ଗନବାଡି ଯାଏଁ?
ଆପଣ ବା ଛାଡ଼ି ଦିଆ ଆଇଲେ ଏଇଠୁ ପଳେଇବେ, ଆଉ 1.5 କିଲୋମିଟର ପରେ ଗୋଟେ ଛୋଟିଆ ଦୋକାନ ପଡ଼ିବ, ସେଠି ଗୋଟେ ଠାକୁର ଘର, ହନୁମାନ ମନ୍ଦିର ଅଛି, ସେଇଠି ପଢାପଢି ହୁଏ।
ଟିକେ ଆସୁନାହାନ୍ତି, ମତେ ଟିକେ ଦେଖେଇଦେବେ ସେଠି।
ଆଉ ଚାଲୁନାହାନ୍ତି, ଆସନ୍ତୁ।
ଆମେ ଆଇବା ଆମେ।
ହଁ ସାର୍, ପଛକୁ ବୁଲେଇ ଦିଅନ୍ତୁ।
ଓହୋ, ପଛରେ ରହିଗଲା ବୋଧେ।
ପଛରେ ରହିଲା, 1.5 କିଲୋମିଟର ପଛରେ ରହିଲା।
ହଉ।
ଆପଣ କଣ ସାର୍ ଚେକିଂରେ ଆଇଛନ୍ତି ବୋଧେ?
ହଁ, ଏଇ ଭେରିଫିକେସନରେ। ଆଉ କ'ଣ, ସରକାର ସଂସ୍ଥା ତମେ ଜାଣୁନାହାନ୍ତି?
ଆଜ୍ଞା।
କ'ଣ କେମିତି ଚାଲିଛି ଟିକେ ତଦାରଖ କରିବା କଥା ଆଉ।
ଓହୋ, ଯିବା, ଟାଇମ୍ ହେଇଗଲା, ଯିବା ଦେଖିବା ଘର କାମ କ'ଣ କୋଉଠି ରହିଲା। ପ୍ରଭୁ ହେ।
ସାର୍, ଏଇଠି ଦାଦା ଅଛନ୍ତି।
କ'ଣ କରିବା?
ଦାଦା, ନମସ୍କାର।
ହଁ, ନମସ୍କାର।
କଣ ସେଣ୍ଟର ଛୁଟି ହେଇଗଲାଣି ନା କଣ?
କ'ଣ ସେଣ୍ଟର? ଏଇଟା ତ ସେଣ୍ଟର ଭଳିଆ ଦେଖା ହଉଛି।
ଏଇ ବା ସାର୍ ଆଇଛନ୍ତି, ତମକୁ ଖୋଜୁଛନ୍ତି।
ଆବେ, ଏଇଟା ବା ଅଙ୍ଗନବାଡି କେନ୍ଦ୍ର କହୁନୁ।
ଓ, ଅଙ୍ଗନବାଡି, ହଁ, ସେଇ ସେଣ୍ଟର।
ଆଉ ସେଣ୍ଟର ଆଁ?
ଏଇ ସାର୍ ଆଇଛନ୍ତି, ଖୋଜୁଛନ୍ତି ତମକୁ।
କୋଉ ସାର୍ ସିଏ ବା? ହଁ।
ଏଇ ରଙ୍ଗଲତା ସ୍ୱାଇଁ କିଏ ଅଛନ୍ତି କି ୱାର୍କର?
ହଁ, ମୋ ୱାଇଫ।
ମୁଁ ବ୍ଲକର CDPO।
କିଏ? CDPO?
ଆଜ୍ଞା।
ଆପଣ?
ଆଜ୍ଞା।
କ'ଣ ଆପଣଙ୍କ ବେଶଭୂଷାରୁ ତ ଜଣା ପଡୁନି ଆପଣ CDPO ବୋଲିକା।
ଆପଣ କ'ଣ ଚାହୁଁଛନ୍ତି ମୋ ଇଏ ଦେଖିବା ପାଇଁ?
କ'ଣ ପରମିଶନ? ଗୋଟେ ଚିରା ପେଣ୍ଟ, ଗୋଟେ ବାନିୟନ ଗୋଟା ପିନ୍ଧି, ଗୋଟେ ଟୋପି ନାଇଁ, କ'ଣ ଇଏ? ନବ ମୋଦି sir, very very mistake हो गया ସାର୍। ସାର୍, ନମସ୍କାର।
ଆପଣ
ଫକୀରା, ଆବେ ତୁ ସାର୍ଙ୍କୁ କୋଉଠୁ ପାଇଲୁ?
ସାର୍ ଏ ବାଟରେ ଯାଉଥିଲେ, ମତେ କହିଲେ ଅଙ୍ଗନବାଡି କେନ୍ଦ୍ର କୋଉଠି, ମୁଁ ଆସିଛି, ଦେଖେଇଦେଲି ଟିକେ ଆଉ।
ଆଜ୍ଞା, କ'ଣ ହେଇଛି, କ'ଣ କହିଛି କହିଲେ?
ସାର୍, ଆମର ଏଇଟା 8
ଏଠି କିଛି ସାର୍, ଏଠି କିଛି କମ୍ପ୍ଲେନ ନଥିବ, ଗୋଟା ବୋଲି କମ୍ପ୍ଲେନ ନଥିବ।
ନାଇଁ, କମ୍ପ୍ଲେନ୍ କିଛି ନାହିଁ।
ହଁ। ସେ ମୁଁ ତ ତଦାରଖ ହଉଛି ସେଇଭଳିଆ ଏଠି ଆଉ।
ନାଇଁ, ମତେ ଖାଲି ଟିକେ ଏଇ ଯୋଉ ଏନଭାୟରନମେଣ୍ଟଟା କେମିତି କ'ଣ ଅଛି, ଟିକେ ଘର ଟିକେ ଖୋଲିବେ, ମୁଁ ଟିକେ ଖାଲି ଘର ଖାଲି ପରିଦର୍ଶନ କରି ଯିବି।
ଘର ଖୋଲିବି?
ଆଜ୍ଞା।
ଘର ତାଲା ପଡି ସାରିଲାଣି ସାର୍, ମୁଁ ଧୂପ ଫୂପ ଦେଇ ସାରିଲି, ଆଉ ଧୂପ ଦିଆହେଲା ମାନେ ବନ୍ଦ। ସତ କଥା, ମୁଁ ଆଇଲେ ଧୂପ ଦିଏ, ଗଲା ବେଳକୁ ଧୂପ ଦିଏ।
ମାନେ ଏଇଟା କ'ଣ ଆପଣ ଭାବୁଛନ୍ତି ମନ୍ଦିର?
ଶିକ୍ଷାନୁଷ୍ଠାନ ସାର୍।
ଏଟା କି କଥା ସାର୍, ଆପଣଙ୍କ ସେତିକ ବୁଝି ପାରୁନାହାନ୍ତି। ସରସ୍ୱତୀ ମାଙ୍କୁ ମୁଁ ଫଟୋ ରଖି ପୂଜା କରୁଛି ଆ ଭିତରେ।
ଆପଣ ଗୋଟେ କାମ କରିବେ?
ଆଜ୍ଞା ସାର୍।
ଟିକେ ସେ ରଙ୍ଗଲତା ସ୍ୱାଇଁ ଯେ, ତାଙ୍କୁ ଟିକେ ଏଠିକି ଡକେଇ ପାରିବେ?
ନାଇଁ।
Husband?
ଏ ମୁଁ ଆଜ୍ଞା, ମୁଁ ଆପଣଙ୍କ ତାର ହଜବେଣ୍ଡ। ନାଇଁ ସାର୍, ସିଏ ଭାରି ଅସଜିଆ ଲୋକଟା, ସିଏ ଆସିପାରିବନି, ଚାଲି ପାରୁନି ବା ସିଏ।
ନାଇଁ।
ସାର୍, ନାଇଁ, ଏବେ ଯୋଉ ଆମର ଦାଦାଙ୍କର ଖୁଡି ପ୍ରେଗନେଣ୍ଟ ଅଛନ୍ତି।
ନାଇଁ, ଯଦି ସେ ପ୍ରେଗନେଣ୍ଟ ଅଛନ୍ତି, ତ ସେ ଗୋଟେ ଆମର ଉପର ଅଫିସ କି ଗୋଟେ ଲେଖିକିରି ଦବା କଥା କି ନାଇଁ, ମୁଁ ବର୍ତ୍ତମାନ ଡ୍ୟୁଟି କରିପାରିବିନି, ମତେ ସାମୟିକ ସମୟ ପାଇଁ ଛୁଟି ପ୍ରଦାନ କରାଯାଉ। ସେଇ ହିସାବରେ ଆମେ ଡେପୁଟେସନରେ କାହାକୁ ପଠେଇଥାନ୍ତୁ।
ନାଇଁ ସାର୍, ଶୁଣନ୍ତୁ।
ଖୋଲା କଥା କହିବି।
ନାଇଁ, ଏକରେ ଆପଣ ଅଫିସିଆଲି ଦେଖିବାକୁ ଗଲେ ଆପଣ ତ ଆପଣଙ୍କ ୱାଇଫ ତ ଗୋଟେ ମାନେ ଭୁଲ କାମ କରିଛନ୍ତି ସେ।
ସାର୍, ଶୁଣନ୍ତୁ, ଭୁଲ କାମ କିଛି ନାହିଁ, ଆପଣ ବୁଝିବା ଭୁଲ।
କେମିତି ଆପଣ କହୁଛନ୍ତି ଭୁଲ କାମ ନୁହେଁ?
ଶୁଣନ୍ତୁ। ଶୁଣନ୍ତୁ।
ଆପଣଙ୍କ ୱାଇଫ ଏଠି ଯେ ଚାକିରି କରୁଛନ୍ତି, ଆପଣ ମୋ କଥା ଟିକେ ଶୁଣନ୍ତୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କ ୱାଇଫ ଏଠି ଚାକିରି କରିଛନ୍ତି, ସେ ସେଣ୍ଟରର ଦାୟିତ୍ୱ ସିଏ ନବା କଥା। ଯେହେତୁ ସିଏ ବର୍ତ୍ତମାନ ପ୍ରେଗନାଣ୍ଟ ଅଛନ୍ତି, ସେ ଉପରକୁ ଲେଖିକି ଦବା କଥା, ଛୁଟି ନବା କଥା। ତାଙ୍କ ପ୍ରତିବଦଳରେ ଆମେ ଡେପୁଟେସନରେ କାହାକୁ ପଠେଇବା କଥା।
ସାର୍,
ଆପଣ କେମିତି ସେ ଦାୟିତ୍ୱ ନେଇଗଲେ?
ସେଇ କଥା
3 ବର୍ଷ ହେଲାଣି ଦାଦା ପଢଉଛନ୍ତି।
ସାର୍।
କେତେ ବର୍ଷ ହେଲାଣି?
3 ବର୍ଷ ହେଲା।
ହେ, 3 ମାସ କଥା କହୁନୁ, 3 ବର୍ଷ।
କୋଉଠି ମ 3 ବର୍ଷ ହେଲାଣି ମୋ ପୁଅ ଶିଶୁ ମନ୍ଦିର
ଆଉ ଚଢିକି କଥା।
ନାଇଁ, ଯଦି ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି।
ସାର୍, ମୁଁ ସେଇ କଥାଟା କହୁଛି, ଟିକେ ଶୁଣନ୍ତୁ। ଆପଣ କହିବେ ମତେ ମୁଁ ଠିକ କଥା କହୁଛି କି ଖରାପ ଭୁଲ କଥା କହୁଛି। ମୋ ସ୍ତ୍ରୀ ହେଲା ପ୍ରେଗନେଣ୍ଟ। 3 ମାସ ଛୁଟିରେ ରହିଲା। ସିଏ ଅବିକା ଛୁଟିରେ ରହିଥାନ୍ତା, ସିଏ ଅବିକା ଘରେ ବସିକିନା ବି ପଇସା ପାଇଥାନ୍ତା। ସିଏ କହିବା କଥା, ତାର ଚିନ୍ତାଧାରା ବୁଝନ୍ତୁ। ମତେ କହିଲେ ଯେ ତମେ ତ ପାଠ ସାଠ ପଢିଛ, ତମେ ଯିବ ସ୍କୁଲ ଖୋଲିବ, କାହିଁ ସରକାର ପଇସା ଆମେ ଠକିକି ଖାଇବା? ବୁଝିପାରୁଛନ୍ତି?
ନାଇଁ, ଆପଣ
ଆଉ ଜଣେ ଯୋଉ ଗୋଟେ ଲୋକ ଆଇଥାନ୍ତା, ଆମେ ବସିକି ପଇସା ପାଇଥାନ୍ତୁ ନା ନାଇଁ?
ନାଇଁ, ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଅଛି। ଆପଣଙ୍କୁ ସେ କ୍ରାଇଟେରିଆକୁ ମାନିବାକୁ ପଡ଼ିବ। ଆପଣ ନିଜେ ନିଜେ ଡିସିସନ ନେଇଯିବେନି। ଆମେମାନେ ସବୁ କାହିଁକି ତାହେଲେ ଉପରେ ଅଛୁ? ଆପଣମାନେ ଯଦି ମନମୁଖୀ ସବୁ ଶାସନ କରିବେ, ସବୁ କାର୍ଯ୍ୟ ମନମୁଖୀ କରିବେ।
ସାରେ।
ନାଇଁ, ଶୁଣନ୍ତୁ।
କାଗଜ ପତ୍ର ଓକେ।
ଠିକ ଅଛି, ଆପଣ ସବୁ ଓକେ କରିଛନ୍ତି। ମତେ କାଲି ସେ ଘରର ଚାବିଟା ଦିଅ, ମୁଁ ସେ ଘରର ଇଣ୍ଟେରିୟରଟା ଦେଖିବି।
ସାର୍, ମୁଁ ମୋବାଇଲରେ ଫଟୋ ଉଠେଇ ଦେଇ, ଦେଖୁନାହାନ୍ତି।
ନାଇଁ, ମୋବାଇଲରେ ନୁହଁ। ମୁଁ ଆପଣ ଯେତେବେଳେ ମତେ ଡାଉଟ୍ କଲେ କି ଆପଣ କୋଉ ଅଫିସର, ମତେ କହିଲେ, ମୁଁ ମୋର ପରିଚୟ ଦେଲି, ଆଇଡେଣ୍ଟି କାର୍ଡ ଦେଖାଇଲା ପରେ ଆପଣ ମୋ ସହିତ କଥା ହଉଛନ୍ତି। ନହେଲେ ତ ଆପଣ ମତେ ହିଁ ଚିହ୍ନି ପାରୁନଥିଲେ। ତ ଆପଣ ଯଦି ମତେ ବିଶ୍ୱାସ କରିପାରୁନାହାନ୍ତି, ମୁଁ ଆପଣଙ୍କୁ କେମିତି ଆପଣଙ୍କ ମୋବାଇଲ କି ବିଶ୍ୱାସ କରିବି?
ନିଅନ୍ତୁ, ଧଇଲେ।
ଆପଣ ଟିକେ କାମ କରନ୍ତୁ, ମତେ ଚାବିଟା ଦିଅନ୍ତୁ, ମୁଁ ସେ ଦେଖେ। ଆମର କ୍ରାଇଟେରିଆ ଅଛି, ଯୋଉ ଘରେ ଅଙ୍ଗନବାଡ଼ି ହବ, ସେ କାନ୍ଥ ସୁଚାରୁ ରୂପେ ଚିତ୍ରିତ ହୋଇଥିବା ଦରକାର। ଆମର ସବୁ ଋଷି, ଆମର ମୁନି ଋଷି, ପୁରୁଷ ମହାପୁରୁଷ ମାନଙ୍କର ଛବି ରହିବା ଦରକାର, ସେମାନଙ୍କ ନାଁ ରହିବା ଦରକାର।
ଫେର ବା ଦାଦାଙ୍କ ଘର ପାଖରେ ହେଇଛି ତାଙ୍କ କାନ୍ଥରେ।
ମାନେ ଇଏ କୋଉ ଭଳିଆ କଥା ଆପଣ ବି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ନା, ଆମର ଦାଦା।
କାଇଁ ଚଢିକି କଥାବାର୍ତ୍ତା କରୁଛୁ? କାଇଁ ଚଢିକି କଥାବାର୍ତ୍ତା କରୁଛୁ?
ଘରେ କରିଦେଲେ ମାନେ ଗଭର୍ଣ୍ଣମେଣ୍ଟର ସେଠି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି।
ତୋତେ ପଚରା ହେଇଥିଲା।
ସେ ଯୋଉ ଲୋକଟା ଆଇଥିଲା, ତମକୁ କହିଲେ ବା ଘରେ କରିଦିଅ।
ଘରେ ବଜେଇବି ଏକ ବାଉଆ, ଘରକୁ ଯିବାକୁ ବାଟ ପାଇବୁନି।
କାଇଁ ଆପଣ ରଙ୍ଗ
ସାର୍ ତ ମତେ ପଚାରୁଛନ୍ତି, ମୁଁ ସାରଙ୍କ ସାର୍ କଥା ହଉଛି।
ଆପଣଙ୍କ ନାଁ?
ଚଢିକି ମୋ ନାଁ?
ହଁ।
ମୋ ନାଁ ବାବାଜୀ ଚରଣ ସ୍ୱାଇଁ।
ହଁ, ବାବାଜୀ ବାବୁ। ଆପଣ ଏକରେ ତ ଭୁଲ କରିଛନ୍ତି। ଦୁଇରେ ଯିଏ ସତ କଥା କହିବାକୁ ଯାଉଛି, ଆପଣ ତାକୁ ମାରିବା ପାଇଁ ଉଠୁଛନ୍ତି। ମାନେ ଏଇଟା କୋଉ ପ୍ରକାରର ନୀତି, ମୁଁ ସେଟା ବୁଝିପାରୁନି।
ସାର୍, ମୁଁ ଗୋଟା କାମ କରନ୍ତୁ, ଆପଣ କଣ ଚାହୁଁଛନ୍ତି?
ତାପରେ ବର୍ତ୍ତମାନ ସମୟ କେତେଟା ହେଇଛି? ବର୍ତ୍ତମାନ ସମୟ 9ଟା 15 ହେଇଛି। ଆପଣ ତାଲା ପକେଇ ସାରିଲେଣି। ଅଙ୍ଗନବାଡି ସାଧାରଣତଃ 10ଟା ସମୟରେ ଛୁଟି ହେବା ଦରକାର।
ସାର୍, ମୁଁ ବା 6:30 ବେଳୁ ଆଇଥିଲି।
ପ୍ରତ୍ୟେକ ପ୍ରତ୍ୟେକ ଦିନ ଛୋଟ ଛୁଆଙ୍କ ପାଇଁ ମାଣ୍ଡିଆ ଯାଉ ଦିଆଯାଉଛି, ସିଝା ଅଣ୍ଡା ଦିଆଯାଉଛି। ଆପଣ କୋଉଠି ଦେଇଛନ୍ତି ଦେଖାଇଲେ?
ସାର୍, ସେସବୁ କଥା କିଛି କୁହନ୍ତୁନି। ଦେଖନ୍ତୁ, ଏଇ ପିଲା ହେଇ ଦେଖନ୍ତୁ, ଖାଇ ପିଇକି ଗଲେ। ହେଇ ଦେଖନ୍ତୁ, ମୁଁ ଚାମୁଚ ବି ନେଇକି ଆଉଛି, ହେଇ ଚାମୁଚରେ ପେଉଛି। ଆଉ ସାର୍, ଆପଣ କଣ
କହୁନ ତମର ଚାମଚ ନେଇକି ଇଏ ନେଇକି ସବୁ ଜିନିଷ ଗୋଟେ ବାଲ୍ଟି କଣ ନେଇକି ଆଉଛ, କହୁଛ ଛୁଆ ପାଣି ପିଇବେ।
ତାପରେ ନାଇଁ, ନାଇଁ। ନାଇଁ, ମତେ ମତେ ଗୋଟେ କଥା କୁହନ୍ତୁ।
ତମେ କହୁନ ଖାଇବା।
ଆପଣ ବର୍ତ୍ତମାନ ଅଙ୍ଗନବାଡି ୱାର୍କରର କାମ କରୁଛନ୍ତି।
ଆଜ୍ଞା।
ଆପଣ ସେ ଯୋଉ ଆସିଷ୍ଟାଣ୍ଟ କାହାନ୍ତି?
ସିଏ
ହେଲ୍ପର।
ହେଲ୍ପର।
ସିଏ ବି ଆସୁନାହାନ୍ତି।
ସିଏ ବା ଆମ ଘରେ ସିଏ ରୋଷେଇ ବାସ କରିକି ଦେଲେ, ମୁଁ ନେଇକି ଆଇଲି। ଆଉ ସେ ଛୁଆଙ୍କୁ ଛାଡିବାକୁ ଯିବନି?
ଓ, ୱାର୍କର ଯିଏ, ସେ ମାନେ ସେ ଆପଣଙ୍କ ଘରେ କାମ କରୁଛନ୍ତି?
ଆରେ, ଆମ ଘରେ କଣ ଏଇ ଅଙ୍ଗନବାଡି ଛୁଆଙ୍କ ପାଇଁ ରୋଷେଇ କରିକି ନେଇକି ଆଇଲା।
ହେଲ୍ପର।
ଲେଖନ ସାର୍, ସିଏ ବିଲୁକୁଲୁ ସାର୍ ଅନେଲ 10 ବର୍ଷ ଖଣ୍ଡେ ହେଲାଣି ସେ ହେଲ୍ପର ମୁଁ ଦେଖିନି, ସେ ତାଙ୍କରି ଘରେ ନେଇକି ରଖିଛନ୍ତି।
ସ୍ନେହଲତା ଖୁଣ୍ଟିଆ ଯିଏ ଅଛନ୍ତି ଏଠି ହେଲ୍ପର, ସିଏ ବି ଆପଣ ତାଙ୍କୁ ଦେଖିନାହାନ୍ତି?
ହଁ ହଁ ହଁ
ଆମେ ଦେଖିନୁ।
ଆଉ ସିଏ ଅବିକା ବା ଛୁଆଙ୍କୁ ନେଇକି ଗଲା ଛାଡିବାକୁ।
କୋଉଠି ସ୍ନେହଲତା?
ବାବାଜୀ ବାବୁ, ମତେ ଗୋଟେ କଥା କୁହନ୍ତୁ।
କୋଉଠି ଆଜି କିଏ ଛୁଆ ବର୍ଷାରେ ଆଇଥିଲେ, ମିଛ କଥା।
ବାବାଜୀ ବାବୁ, ଆପଣ ଗୋଟେ କଥା, ଏଇ ଯୋଉ ପରିବେଶ ଏଇ ଯୋଉ ଦେଖିଲେ, ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଠି ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ପାଠ ପଢିବାକୁ। ଏଇଠି କଣ ଇଏ ସଫଲ ଜରି, ବାହାର ଜରି, ଏଠି ପାନ ଚିପ ପଡିଛି, ଏଠି କିଏ ବ୍ରଶ କରିକି ଏଠି ଛେପ ପକେଇଛି।
ସାର୍, କଣ କରିବି?
ମାନେ
ସାର୍, କଣ କରିବି? ଆମ ଗାଁରେ ଗୋଟେ ଅଛି ଚକରା, ସେ ଏଇଠି ସନ୍ଧ୍ୟା ହେଲେ ଆଉଛି, ତାସ ଖେଳିବ, ଏଇ କରରେ ବସିବ।
ସାର୍, ଇଏ ଆଉ ଆଙ୍କ ବଡ ପୁଅ ରତନା, ଏଇଟା ଦିନରେ ବାପାର, ରାତି ହେଲେ ପୁଅର। ସନ୍ଧ୍ୟା 6ଟାରୁ ତା ପୁଅ 11ଟା ଯାକେ ଦାଦାଙ୍କ ବଡ ପୁଅ ଆଉ ସେ ଯୋଉ ଚକରା ହେରିକା ଏଇଠି ବସିକି ତାଙ୍କର ଆଖଡ଼ା କରୁଛନ୍ତି।
ନାଇଁ, ଏଇଟା କ'ଣ ଗୋଟେ ସ୍ୱାସ୍ଥ୍ୟକର ପରିବେଶ? ଏଇଠି ଛୋଟ ଛୁଆ ପାଠ ପଢିବା ପାଇଁ ଏଇଟା ଗୋଟେ ସ୍ୱାସ୍ଥ୍ୟକର ପରିବେଶ? ଆପଣ ନିଜେ କହିଲେ।
ନାଇଁ, ସପ୍ତାହକୁ ଥରେ ବା ବ୍ଲିଚିଂ ଫ୍ଲିଚିଂ ପଡେ।
ସପ୍ତାହକୁ ଥରେ?
ହଁ।
ମାନେ କ'ଣ ଆପଣ କଲ୍ୟାଣ କରୁଛନ୍ତି?
କଣ କଲ୍ୟାଣ ମ? ଆଉ କଣ ଡେଲି ପକେଇବି ନା କଣ?
ହଁ, ଗଭର୍ଣ୍ଣମେଣ୍ଟର ରେଗୁଲାର ପଢିବା ପାଇଁ ଗଭର୍ଣ୍ଣମେଣ୍ଟ ଦଉଛି। ଆପଣ କ'ଣ ଘରେ ନେଇ ତାକୁ ବ୍ୟବହାର କରୁଛନ୍ତି ନା କ'ଣ?
ମଲା।
ତାଙ୍କ ପାଇପ୍ ମୂଳେ ପକଉଛନ୍ତି ଆଉ।
କିଏ ମାଗିଲା ଟିକେ ପାଇପ୍ ମୂଳେ ପକେଇବାକୁ?
କୋଉଠି ସାର୍, ମୁଁ ଦିନେ ଯାଇଥିଲି, ମନା କଲେ, କହିଲେ ସେଗୁଡ଼ା ଆଉ ଗଭର୍ଣ୍ଣମେଣ୍ଟ ଦଉନି।
ନାଇଁ, ଆପଣ ସେ ଚାବି ଦିଅନ୍ତୁ।
କଣ ଚାବି ନେବେ?
ଅଙ୍ଗନବାଡି ଚାବି ଦିଅନ୍ତୁ।
ନଉନାହାନ୍ତି, ନିଅନ୍ତୁ ନିଅନ୍ତୁ। ଏତେ ଧମକାଣ କଣ? ତିନି ଥର ମତେ କହିଲେ ମ। ହଁ? ତିନି ଥର ମତେ କହିଲେ ଚାବି ଦିଅ, ଚାବି ଦିଅନ୍ତୁ, ଚାବି ଦିଅନ୍ତୁ।
ଶୁଣନ୍ତୁ।
ଚାବି କଣ ମୁଁ ଖାଇଯାଉଛି? ନେଇଯାଉନ, କଣ ତା ଦେହରେ ପଇଛି କେମିତି?
ଆପଣଙ୍କୁ ଆଜିଠାରୁ ମୁଁ ଏଠି କହିଦେଇ ଯାଉଛି, ଆପଣ ଆଉ କାଲିଠାରୁ ଏ ସେଣ୍ଟରକୁ ପାଦ ପକେଇବେନି।
କିଏ, ମୁଁ?
ହଁ।
ଏ ମୁଁ ନ ଆଇଲେ ବା ଛୁଆ ଆସିବେନି।
ଆପଣ ଛୁଆ ନ ଆସନ୍ତୁ, ଆମର ଯୋଉ ପର୍ଯ୍ୟନ୍ତ ନୂଆ ଏଠି ଆପଏଣ୍ଟମେଣ୍ଟ ନ ହେଇଛନ୍ତି ଅଙ୍ଗନବାଡି ହେଲ୍ପର ଆଉ ଅଙ୍ଗନବାଡି ୱାର୍କର, ସେ ପର୍ଯ୍ୟନ୍ତ ଆପଣ ଏଠିକି ଆସିବେନି।
ନାଇଁ, ହେଲ୍ପର ବଢିଆ ଲୋକ, ସିଏ ଆସିବା କଥା। ଇଏ ବା ତାଙ୍କୁ ଡରେଇ ଧମକେଇକି ନେଇ ତାଙ୍କ ଘରେ
ନାଇଁ, ଡରେଇ ଧମକେଇକି ଯଦି ଖଟଉଛନ୍ତି, ସେ ଉପରେ କମ୍ପ୍ଲେନ କରିବା କଥା।
ସେ ପାଠ ହେଇପାରିବନି। ମୁଁ ଆସିବିନି ପୁଣି। ମୁଁ ଆସିବିନି ମାନେ ମୋ ସ୍ତ୍ରୀ କି ସେଇଠୁ ସସ୍ପେଣ୍ଡ କରିଦବ ଆଉ, ବୁଝିଲ?
ସେଇଟା କଣ କରାଯିବ କଣ ନାହିଁ
ସେ ଧମକାଣ ଦେଖେଇବନି ବାବୁ, ମୁଁ କହିଦେଲି, ଧମକାଣ ମୁଁ ସହିବା ଲୋକ ନୁହଁ। କୋଉ ନେତା ମନ୍ତ୍ରୀ କୋଉଠିକି ଯିବା କଥା ଯାଉନାହାନ୍ତି।
ଆପଣ କଣ ମତେ ଧମକଉଛନ୍ତି ନା ଡରଉଛନ୍ତି?
ମୁଁ ଧମକଉଛି? ଆପଣ ବା ମତେ ତିନି ଥର କହିଲେ ଚାବି ଦିଅ, ଚାବି ଦିଅ।
ବହୁତ ବଡ ନେତା ଆମ ଏରିଆର।
ଓହୋ, ନେତା ବୋଲି ଆପଣ ଡରଉଛନ୍ତି ନା କଣ? ମୋର ଟ୍ରାନ୍ସଫର କରିଦେବେ?
ଟ୍ରାନ୍ସଫର?
ହଁ।
ମୁଁ କାହିଁ ଯିବି ତମ ଟ୍ରାନ୍ସଫର କରିବାକୁ?
ମୋର 13 ବର୍ଷ ଭିତରେ 23 ଥର ଟ୍ରାନ୍ସଫର ହେଲାଣି।
ମଲା। 23 ଥର ଆରେ 23 ଥର ହୁଅ କି 46 ଥର ହୁଅ, ମୋର କଣ ଯାଉଛି ଆଉଛି ସେଥିରୁ?
ସେଇଟା ବି ଆପଣ ମନେ ରଖିଥାନ୍ତୁ।
ତମ ଦରମା କଣ ମତେ ଦଉଛ ନା ମୋ ଦରମା ତମକୁ ଦଉଛି?
ଆପଣଙ୍କୁ କାହିଁ ଆମେ ଦରମା ଦଉ?
ଆରେ ମୋ ସ୍ତ୍ରୀ କି ଦଉଛ ମାନେ ମୋର ସେଇଟା ନା ଆଉ କଣ ତମର ସେଇଟା?
ଆପଣଙ୍କର କଣ କ୍ୱାଲିଫିକେସନ ମତେ କହିଲେ?
କ୍ୱାଲିଫିକେସନ ଏବେ ଫକୀରା କହିଦେ।
ଇଏ ପୁରୁଣା ଏମଏ କରିଥିଲେ, ବହୁତ ପାଠୁଆ, ଆମ ଗାଁର ବହୁତ ଜ୍ଞାନୀ ବା ଇଏ ସାର୍।
ଜଣା ପଡୁଛି ତାଙ୍କ ରୂପ ବେକରୁ। ଗୋଟେ ଲୁଙ୍ଗି ପିନ୍ଧିକି ଆସିଛନ୍ତି ଗୋଟେ ଅଙ୍ଗନବାଡି teacher।
ହେଲା। ଆମର ଆଉ ଲୁଙ୍ଗି ପିନ୍ଧିବିନି, ଆଉ କଣ ଚଡ଼ି ପିନ୍ଧିକି ଆସିବି?
ହାଁ?
ହଁ।
କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ଦେଖ।
ମୁଁ ବା ତାତି ଗଲା ମାନେ ମୋର ସବୁ ଏମିତିଆ କଥାବାର୍ତ୍ତା ବାହାରିବ।
ଆପଣ ଏମିତି ତାତି ଯାଉଛନ୍ତି କାହିଁ?
ବେଡ଼ା ତେଡ଼ା କଥାବାର୍ତ୍ତା।
ସାଥିରେ ଗୋଟେ ଥଣ୍ଡା ପାଣି ନେଇକି ଆସୁନାହାନ୍ତି, ତାତି ଯାଉଛନ୍ତି। ମୁଣ୍ଡରେ ଢାଳି ଦେବେ।
ଥଣ୍ଡା ପାଣି କଣ କରିବା କଥା କର ଶୀଘ୍ର, ମୁଁ ପୁଣି ଯିବି।
କିଛି କରା ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଏ ଚାବିକି ମୁଁ ଏ ବାବୁଙ୍କୁ ହସ୍ତାନ୍ତର କରି ଯାଉଛି। ଏ ଭାଇ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଆମର ନୂଆ ଷ୍ଟାଫ ନ ଆଇଛନ୍ତି, ସେ ଚାବି ଆପଣଙ୍କ ପାଖରେ ରହିଲା।
ସାରେ। ସାରେ, ଗୋଟେ ଏଇଠି କଣ ସମାଧାନ କରନ୍ତୁ, କାହିଁ ଏତେ
ବାପା, ଟିକେ ଜଲ୍ଦି ଆସ, ସାର୍, ବୋଉ କଷ୍ଟ ଅନୁଭବ କଲାଣି, ଜଲ୍ଦି ଆସିଲ ତମେ, ଆସ।
କଣ?
ଜଲ୍ଦି ଆସୁନ ଜଲ୍ଦି।
କଷ୍ଟ ଅନୁଭବ?
ହଁ।
ଆହା ସାର୍, ଆପଣ କଣ କରିବା କଥା କରନ୍ତୁ, ମୁଁ ଚାଲିଲି, ମୁଁ ଆଉ ରହିପାରିବିନି ଏଠି।
ଜଲ୍ଦି ଜଲ୍ଦି ଜଲ୍ଦି। ଇଏ ସାର୍ କିଏ? ଇଏ ସାର୍ କିଏ? ଇଏ ସାର୍ କିଏ ସାର୍?
ଏଇ, ଏଇ, ସବୁ ସେକିବି ପକେଇକି। ଅಯ್ୟ ନେଲୁ ଗୋଟେ ଏଠି ନାଟ ତାମସା ଚଲିକି ଏଠି ସନ୍ଧ୍ୟା ବେଳୁ ଯାହା ତା ଆଖଡ଼ା କରୁଛୁ କରୁଛୁ, ଅବିଆ ବୋଉ ଚାକିରି ଅବିଆ ସଙ୍କଟ ମୁହୂର୍ତ୍ତରେ।
କିଛି ସଙ୍କଟ, ତମେ ଅଛ ମାନେ ବୋଉର ଚାକିରି ଥୁଆ, କେହି ଗାଇ ପାରିବେନି।
ଆରେ, ଇଏ ସିଡିପିଓ ସାର୍।
ହେଲା? ବ୍ୟସ୍ତ କାଇଁ ହଉଛ? ସାର୍ ନମସ୍କାର, ମୁଁ ଜାଣିନି ଆଉ।
ନମସ୍କାର। ନମସ୍କାର। ହଇଓ ବାବୁ, ତମେ ତ ଗୋଟେ ଭଦ୍ରଘରର ଛୁଆ ଭଳିଆ ଦେଖାଯାଉଛ।
ହଁ।
ଦେଖିଲ ଏଇ ଜାଗାକୁ ଆପଣ ଏଇଠି ଏମିତି ପାନ ଫାନ ଖାଇ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଆଗଟାକୁ ଏମିତି ଅପରିଷ୍କାର କରିଛ?
ନାଇଁ ସାର୍, ଏଇଟା ଶିକ୍ଷା ଅନୁଷ୍ଠାନ ଆପଣ ଭୁଲ କହୁଛନ୍ତି, ଏଇଟା ଅଙ୍ଗନବାଡି କେନ୍ଦ୍ର।
ଆଉ?
ଅଙ୍ଗନବାଡି ଘର ଆପଣ ଦେଇଛନ୍ତି?
ନାଇଁ, ଆମେ ଯଦି ଦେଇନଥିବୁ ତାହେଲେ ତ ଭଡାରେ ଚାଲିଥିବ।
ଆଉ ଏଇଟା ବା ଠାକୁର ଘର, ମୋ ଇଶାରାରେ ଏଇଟା ଚାଲିଛି।
ଇଶାରା ମାନେ ତା ବାବଦ ତ ପୁଣି ଭଡା ହିସାବରେ ତ ଭଡା ପାଇଁ ଆପଣ
ନାଇଁ ସାର୍, ଇଏ ବାପ ପୁଅ ଏଇଟାକୁ ମାଡ଼ି ବଇଛନ୍ତି ପୁରା। ଦିନରେ ବାପାର, ରାତିରେ ପୁଅର ଚକରା। ଆଉ ଇଏ ଆଉ ଦି ଚାରିଟା, ଆମେ କିଛି କହିପାରୁନୁ ବାଙ୍କୁ। ଦାଦାଗିରିଆ ଲୋକ ଏମାନେ ଗାଁର।
ନାଇଁ, ତମକୁ ଦାୟିତ୍ୱ ଦେଲି, ଇଏ ଚାବି ସେ ବାପ ପୁଅଙ୍କ
ଆଜ୍ଞା।
ସାର୍।
ହାତକୁ ଯେମିତି ନଯାଏ।
ସାର୍, ଆପଣ କଣ ଫାଇନାଲ କରିବା କଥା କରନ୍ତୁ, ମୋର ସାଢେ ବାପ
ବାପା, ତମେ କାଇଁ ଅସୁବିଧା କରୁଛ କହିଲ ତାଙ୍କ କାମ ଭିତରେ?
ମାନେ କଣ ହେଇଛି ତମର?
କରିବା କଥା କର, ଏଇ,
କଣ ମାନେ ତାଙ୍କର କଣ ଅସୁବିଧା ହେଇଛି?
ମାନେ ଖୁଡିଙ୍କର ପିଲା ଛୁଆ ହବ।
କଣ 3 ମାସ ତଳେ ବା ଛୁଟି ନେଇଥିଲେ ପିଲାପିଲି ସକାଶେ?
ନାଇଁ, ସେଇଗୁଡା ବା ପ୍ରୋସେସିଂ ରେ ଥିଲା, ଆଜି କଟା ହେଇକି ବାହାରିବ। ମୁଁ ବହୁତ ଟେନସନ ମୁଁ ଅଛି।
ସାର୍, ସବୁ ମିଛ। ଏ ବୋପା ପୁଅ ଦିଟାକୁ ନେଇ ଥାନାରେ ପୁରେଇ ଦେଲ ସବୁ।
ଏ ସେମିତିଆ କହ, ଏ କଣ କହିଲ?
ବାପା, ମୁଁ ତମକୁ ବାରମ୍ବାର କହିଛି, ସେ ଚଇତା ଆଉ ଫକୀରା ଦି ଜଣ ସାଙ୍ଗେ ମିଶିବନି। ଇଏ ସବୁ ତମକୁ ସବୁ ଫସେଇ କାମ ଚଲେଇଛନ୍ତି, ସେଇ ସବୁ ନାଟକ କଲେ ସାର୍ଙ୍କୁ ଡକେଇ ସେଇ ସବୁ ନାଟକ କରିଛନ୍ତି, ମୁଁ ତମକୁ କହୁଛି।
ବାବାଜୀ ବାବୁ, ଏଇଟା କଣ ଯାତ୍ରା ପେଣ୍ଡାଲ?
କଣ ଯାତ୍ରା?
କଣ ଯାତ୍ରା ପେଣ୍ଡାଲ? ଇଏ କଣ କହିବ ଆମକୁ? ତମେ ଆସୁନ, ଆମ ହାତରେ ଏମଏଲଏ, ମନ୍ତ୍ରୀ ମନ୍ତ୍ରୀ ସବୁ ହାତରେ। ଇଏ କିଏ?
ଇଏ ତାଙ୍କ ବଡ ପୁଅ।
ଇଏ ବଡ ପୁଅ, ଇଏ ବାହା ହେଇକି ଆର ତିନିଟା ଝିଅ।
ତାପରେ ବି ଆଙ୍କର ଗୋଟେ ପିଲାପିଲି ପୁଣି ହବ।
ଆଙ୍କର ଆଉ ଦିଟା ପୁଅ ଅଛନ୍ତି, ଏବେ ପୁଣି ପିଲାପିଲି ହବ ଆଉ।
ଆସୁନ ବାପା, ଯିବା। ଆଙ୍କ କଥା କଣ ଶୁଣୁଛ? ସେ ବୋଉ ଚାକିରି ଖାଇଦେବେ, ମୁଣ୍ଡ ଖରାପ।
କିଛି କରିପାରିବେନି।
କିଛି ଏମଏଲଏ ଫେମଏଲ ସବୁ ଆମ ହାତରେ।
ଧମକାଣ ଦେଖାନ୍ତୁନି। ସିଏ କିଏ କାଲକା ଛୋକରା, ସିଏ ମୁଁ ତା ଆଗରେ ଜନ୍ମ ନା ସିଏ ମୋ ଆଗରେ ଜନ୍ମ?
ଇଏ ତାଙ୍କ ସବା ବଡ ପୁଅ।
ବାପା, ତମେ ଆସୁନ, କାଇଁ ତାଙ୍କ କଥା ଶୁଣୁଛ? କଣ ଦରକାର? କଣ ଚାକିରି ଖାଇଦେ ପଚାରିଲ, ବୋଉର ଚାକିରି ପଚାରିଲ।
ସାର୍। ଆପଣ କଣ ଡିସିସନ କରିକି, ଆପଣଙ୍କ ଘର କୋଉଠି?
ସିଆଡ଼େ ବୋଧେ ଜଣା ପଡୁଛି, ମାଲକାନଗିରି ଫାନକାନଗିରି ଆଡ଼େ, ମାଲକାନଗିରି ଆଡ଼େ ବୋଧେ ସାରେ।
ତମେ ତ ଯାହା କହିଲେ ସେୟା କହିଦବ, ଆଉ ସାର୍ ସାର୍ କାଇଁ ହଉଛ?
ଖୋବଣାଟା ହେଇଯିବ ଏଇଠି ଆଜି ସନ୍ଧ୍ୟା ବେଳକୁ।
ଏତେ କଥା କଣ ଦରକାର?
ଯାଉଛି ମୁଁ ବାଲ୍ଟି ଫାଲ୍ଟି ଧରି। ଏ
ବସ ବସ, ତମେ ବସିଲ।
ସାର୍, ଏ ଚାବିଟା କଣ କରିବି?
ବସ ଆମର।
ସେ ଚାବିଟା ଆପଣ
ଚାବି ତୁ ରଖିଛୁ?
ହଁ।
ସନ୍ଧ୍ୟା ବେଳକୁ ଆଜି ଅପେକ୍ଷା କର, ମୁଁ ଖାଲି ଆସେ, ଖାଲି ମେଡିକାଲରୁ ଆଉଛି ମୁଁ।
ବସିଲ, ବସ ଆମର।
ଚାଲ।
କଣ କହିବି?
ଚାଲ ଚାଲ ଚାଲ।
ଦେଖିଲେ ତ ସାର୍, ମୁଁ ଆପଣଙ୍କୁ କଣ ମିଛରେ କହିଥିଲି?
ଏଇଟା ଏଇ ଗୋଟିଏ ସେଣ୍ଟର ନୁହଁ, ଓଡ଼ିଶାରେ ଏମିତି ଅନେକ ସେଣ୍ଟର ଅଛି। ତାକୁ କିଛି ମୁଷ୍ଟିମେୟ ଲୋକ ତାକୁ ନିଜ ଅକ୍ତିଆରକୁ ନେଇ ନିଜର ପର୍ସନାଲି ବ୍ୟବହାର କରୁଛନ୍ତି। ସେଇ ତଦାରଖରେ ମାତ୍ର ଯାହା ମୁଁ ମୋର ଯାହା ରିପୋର୍ଟ ଲେଖିକି ଉପରେ ଦେବି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଯାହା, ସରକାର ଯାହା
ଆପଣ ସେ ଜାଣୁଛନ୍ତି ଗୋଟା ଉପରିସ୍ଥ ଅଫିସର, ସେ କିଛି ଆପଣ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି ତ?
ନାଇଁ, ନାଇଁ। ସମ୍ମାନ କ'ଣ ଦବା ଶିଖିନାହାନ୍ତି।
ଏଇ ବା ଦାଦାଗିରିଆ ଗୁଣ୍ଡାଗିରିଆ ଲୋକ।
ହଉ, ଆପଣଙ୍କ ଦାୟିତ୍ୱରେ ରହିଲା। ସେ ଚାବିକି ଆପଣ ରଖିଥିବେ।
ଏଇଟା କଣ ଖୋଲିବି ସକାଳୁ ଅଙ୍ଗନବାଡି? ନା, ମୋର ସାର୍ ବିଲବାଡି କାମ, ଆମେ ଏଗୁରା କିଏ ଆମର ଏ ବେପାର କରିବ?
ନାଇଁ, ସେ କାଲି ଜଣେ ନୂଆ ଷ୍ଟାଫ୍ ଜଏନ୍ କରିବେ।
ଆଜ୍ଞା ସାର୍।
ସେ ଗଲେ ସେ ଆସିକି ମାଗିବେ ଆପଣଙ୍କୁ, ଆପଣ ଦେଇଦେବେ।
ଆଜ୍ଞା।
ରହିଲି ହେଁ?
ଆଜ୍ଞା ସାର୍। ସାର୍, ଏଇପଟେ ପଳେଇବେ, ଏଇଠି ଟିକେ କାଦୁଅ ଅଛି, ଦେଖିକି ପଳେଇବେ ଆଉ।
ହଉ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ଇଏ ଯୋଉ ଭିଡ଼ିଓଟି ଆପଣ ଦେଖିଲେ, ଏଇଟା କେବଳ ହିଁ ମନୋରଞ୍ଜନ କରିବା ପାଇଁ ଆମେ ଭିଡ଼ିଓଟି କରୁଛୁ ଗୋଟେ ମଜାକରେ। ଦୟାକରି ଆପଣ କେହି ଦେହକୁ ନେବେନି କି କେହି ଖରାପ ଭାବିବେନି କି ଭାବିବେନି ଆମକୁ ଦେଖେଇକି ଏ ଭିଡ଼ିଓଟା କରାହେଇଛି କି ଇଏ ହେଇଛି ସିଏ ହେଇଛି ନା କ'ଣ।
ନା ନାଇଁ, ଏମିତି କିଛି ଅଞ୍ଚଳରେ ଏମିତି ହେଉଛି ବୋଲି ତ ଆମେ ଜ୍ଞାନ ପାଉଛୁ ନା, ଆମ ନଜରକୁ ଆସିଛି ତ ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ କି ଆପଣମାନେ ସଚେତନ ହେଇଯାଆନ୍ତୁ। ହୁଏତ କେତେବେଳେ ଆମ ପରି ଅଫିସର ଆସିକି ପହଞ୍ଚି ଯାଇପାରନ୍ତି ସିଭିଲ୍ ଡ୍ରେସ୍ରେ, ତ ସେତେବେଳକୁ ନେଡ଼ି ଗୁଣ କଉଣିକି ବୋହି ଯାଇଥିବ, ଆଉ ଆପଣ ଚାହିଁଲେ ବି ତାକୁ ଚାଟି ପାରିବେନି କି କାହାକୁ ଖାଇବାକୁ ଦେଇପାରିବେନି। ବୁଝିବା ଲୋକ ଠିକ୍ ବୁଝିପାରୁଥିବେ, ବାବା ସ୍ୱାଇଁ ବି ବୁଝିପାରୁଛନ୍ତି, ତାଙ୍କ ପୁଅ ବି ବୁଝିପାରୁଛନ୍ତି।
ଆମର କହିଦିଅ ଆମ ତରଫରୁ।
ଆମ ତରଫରୁ ଆଉ କ'ଣ କହିବା, ସେ କ'ଣ କରିବା କଥା କରନ୍ତୁ।
ଚାବି କିନ୍ତୁ ମୋ ପାଖରେ।
ରଖିତା ରଖିତା।
ରହିଲୁ, ନମସ୍କାର।
ହଁ।